ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଖାତାରେ ବିକାଶର ହିସାବ ନିକାଶ, ହାତ ପାପୁଲିରେ ପଲିଟିକାଲ ଅପଡେଟ୍। ଗୋଟିଏ କ୍ଲିକ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, କଳା, ସଂସ୍କୃତି, ପରମ୍ପରା, କ୍ରୀଡ଼ାର ସବିଶେଷ ଗ୍ରାଉଣ୍ଡ ରିପୋର୍ଟ ଆଉ ଜାତୀୟଠୁ ଅନ୍ତର୍ଜାତୀୟ ସବୁ ପ୍ରସଙ୍ଗରେ ସରଗରମ ଆଲୋଚନା, କେବଳ ଇଟିଭି ଭାରତର ଡିଜିଟାଲ ଡାଇଲଗରେ।
ନମସ୍କାର ଦର୍ଶକ ବନ୍ଧୁ, ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ଆପଣଙ୍କୁ ସ୍ୱାଗତ। ଏଥର ଇଟିଭି ଭାରତ ଡାଇଲଗରେ ଆମର ଗୋଟିଏ ସ୍ପେଶାଲ ଟପିକ୍ ଅଛି। ଦର୍ଶକ ବନ୍ଧୁ, ଆମେ ଦେଖୁଛୁ କରୋନାର ବିଭୀଷିକା ଦିନକୁ ଦିନ ବଢୁଛି। ଭାଇରସ ସହ ସଂଘର୍ଷ କରୁଛି ମଣିଷ, ଶରୀର ତ ସଂଘର୍ଷ କରୁଛି, ତା ସହ ଏକାନ୍ତବାସରେ ମଣିଷ ରହି ସେହି ଭାଇରସ ସହ ସଂଘର୍ଷ ଜାରି ରଖିଛି। ପ୍ରତିଦିନ ଗୋଟିଏ ଗୋଟିଏ ଚିହ୍ନା ମୁହଁର ମୃତ୍ୟୁର ଖବର ଏବଂ ଆଖପାଖରେ ନିଜ ବନ୍ଧୁବାନ୍ଧବରେ ଏବଂ ସାଙ୍ଗସାଥିରେ ଏଇସବୁ ଘଟଣା, ଯେଉଁ ମୃତ୍ୟୁର ଖବର ଯେଉଁ ଆସୁଛି, ତାହା ଦୋହଲେଇ ଦେଉଛି ଆମମାନଙ୍କୁ। ତେବେ ଏଭଳି ପରିସ୍ଥିତିରେ କିଭଳି ଆମେ ନିଜକୁ ଚାପରୁ ମୁକ୍ତ ରଖିବା? ଏବଂ ଗୋଟିଏ କଥା କୁହାଯାଏ ଯେ ଯେଭଳି ଚିକିତ୍ସା ମଧ୍ୟ କାମ ଦିଏ, ସେଭଳି ମନର ବଳ ମଧ୍ୟ ଚିକିତ୍ସାକୁ ଆହୁରି ଦ୍ୱିଗୁଣିତ କରାଏ ରିକଭରି କରିବାରେ, ଆରୋଗ୍ୟ ଲାଭ କରିବାରେ। ଆମ ସହ ଅଛନ୍ତି ଏସ୍ସିବି ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟର ବରିଷ୍ଠ ସ୍ପେଶାଲିଷ୍ଟ ଅଛନ୍ତି ଆମ ସହ ଡକ୍ଟର ତନ୍ମୟୀ ଦାସ। ମ୍ୟାଡ଼ାମଙ୍କର ଦୀର୍ଘ 25 ବର୍ଷର ଅଭିଜ୍ଞତା ଏଇ ସାଇକେଟ୍ରିକ ବିଭାଗରେ ରହିଛି। ସେ ବରିଷ୍ଠ ସ୍ପେଶାଲିଷ୍ଟ ଭାବେ କାମ କରିଛନ୍ତି, ସିନିୟର ସ୍ପେଶାଲିଷ୍ଟ ଭାବେ। ତାଙ୍କ ସହ ଆଜି ଆମେ କଥା ହେବା। ମ୍ୟାଡ଼ାମ, ଯେତେବେଳେ ଏଇଭଳି ଖବର ଚାଲିଛି, ଜଣେ ଯେତେବେଳେ କରୋନାରେ ପଜିଟିଭ ବୋଲି ଜଣାପଡୁଛି, ସେଇ ସମୟରେ ସଂକ୍ରମଣ ଯେଉଁ ଶିକାର ହୋଇଥିବା ବ୍ୟକ୍ତି ତାଙ୍କୁ କ'ଣ କରିବା ଆବଶ୍ୟକ? ତାଙ୍କର ମନର ଭାବକୁ ସେ କିଭଳି କଣ୍ଟ୍ରୋଲ କରିବା ଆବଶ୍ୟକ ଆପଣ ବୋଲି ଭାବୁଛନ୍ତି?
ଆମର ଜଣେ କରୋନା ପଜିଟିଭ ବୋଲି ଡାଇଗ୍ନୋସିସ୍ ଆସିଲେ ବା ଆଣ୍ଟିଜେନ ହଉ ଟେଷ୍ଟ ହଉ ବା ଇମିଡିଏଟ ଆଣ୍ଟିଜେନ ଟେଷ୍ଟ ଆସେ, ତାପରେ 2 ଦିନ ପରେ RTPCR test ଆସେ। ପ୍ରଥମେ ଗୋଟେ ପଜିଟିଭ ଗୋଟେ ଆସିଗଲେ ରିପୋର୍ଟ, ମନରେ ଗୋଟେ ପୁରା ଭୟ, ଆଶଙ୍କା, ଉଦ୍ବେଗ ଜାତ ହୁଏ। ମାନେ ପ୍ରଥମ ଫିଲିଂ ହେଲା ଗୋଟେ ଗିଲ୍ଟ ଫିଲିଂ, ଯୋଉଟା ହୀନମନ୍ୟତା। ମାନେ ଗିଲ୍ଟ ଫିଲିଂଟା ଏଥିପାଇଁ ଆସେ ଯେ ନିଜକୁ ଲାଗେ ଯେ ମୋର ଅସାବଧାନତା ଯୋଗୁଁ ହୁଏତ ମତେ କରୋନା ସଂକ୍ରମଣ ହୋଇଗଲା, ମୁଁ ଟିକେ ସାବଧାନ ରହିଥିଲେ କି ମୁଁ ମୋର କେୟାର ନେଇଥିଲେ ହୁଏତ ହେଇନଥାନ୍ତା, ମୋ ଯୋଗୁ ପରିବାରର ସମସ୍ତଙ୍କୁ ହେଇଯିବ, ଆଉ ସେମାନେ ମୁଁ ତାଙ୍କର କୌଣସି ଅସୁବିଧାର କାରଣ ହେବି। ତା ଛଡା ନିଜକୁ ଆଗକୁ ଆଗକୁ ଲାଗେ ମୁଁ ସଂକ୍ରମିତ ହେଇ ହସ୍ପିଟାଲ ହୁଏତ ଆଡମିଟ ହବାକୁ ପଡେ, ଶେଷକୁ ମୃତ୍ୟୁ ଚିନ୍ତା ମଧ୍ୟ ଆସେ। କିନ୍ତୁ ଏଥିରେ ଆମେ ମନକୁ ବୁଝେଇବା ଦରକାର ପ୍ରଥମ ଜିନିଷ ଯେ ଗୋଟେ ହୀନମନ୍ୟତା, ଗିଲ୍ଟି ଫିଲିଂଟା ଫାଷ୍ଟ ହବା ଉଚିତ ନୁହେଁ। କାରଣ କରୋନା ଯୋଉ ସଂକ୍ରମଣର ଯୋଉ ମାଧ୍ୟମ ବଦଳି ଚାଲିଛି, ପ୍ରଥମେ କହୁଥିଲେ ସର୍ଫେସରେ, ପ୍ରଥମେ ଏବେ କହୁଥିଲେ ଡ୍ରପଲେଟରେ, ତାପରେ ଗୋଟେ ବାୟୁମଣ୍ଡଳରେ। ତେଣୁ ଆମେ ସତ ଚେଷ୍ଟା ସତର୍କ ରହିଲେ ବି ମାନେ 100% ଆମେ ସଂକ୍ରମଣ ନ ମାନେ ହବ ନାହିଁ ବୋଲି ଭାବି ପାରିବା ନାହିଁ। ତେଣୁ ନିଜକୁ ଏଥିରେ ଦୋଷୀ ବୋଲି ଭାବିବା ଉଚିତ ନୁହେଁ। ଯଦି କରୋନା ସଂକ୍ରମଣ ହେଲା, ମାନେ ଆମେ ଶୁଣୁଛେ ବି ବହୁତ ଲୋକଙ୍କୁ କରୋନା ସଂକ୍ରମଣ ହଉଛି, ସେମାନେ ସଂକ୍ରମଣରୁ ମାନେ ବାହାରି ଆସୁଛନ୍ତି, ସେମାନଙ୍କର କିଛି ଅସୁବିଧା ହଉନି, ସେମାନେ ଡିଜିଜ ଫ୍ରି ହେଇଯାଉଛନ୍ତି। ତେଣୁ ଆମେ ଗୋଟେ ପଜିଟିଭ ସକାରାତ୍ମକ ଚିନ୍ତାଧାରା କରିବା ଦରକାର ଏବଂ ନିଜର ଯଦି ସଂକ୍ରମଣ ଅଛି, ନିଜର ପରିବାର କିପରି ସୁରକ୍ଷିତ ରହିବେ ଏବଂ ଆପଣ ଯେମିତି ସଂକ୍ରମଣଟା ସ୍ପ୍ରେଡ ନ କରିବେ ସେ ଦିଗରେ ଧ୍ୟାନ ଦେବା ଉଚିତ। ଗୋଟେ ନେଗେଟିଭ ମନୋଭାବ ନ ରଖି ଆପଣ ସକାରାତ୍ମକ ଚିନ୍ତାଧାରା କରିବା ଦରକାର।
ମ୍ୟାଡ଼ାମ, ଏହି ସମୟରେ
ତେଣୁ ଏଇଟା
ମ୍ୟାଡ଼ାମ, ଆମେ ଯେତେବେଳେ ଦେଖିବା, ଏଇଟା ବେସିକାଲି ଗୋଟାଏ ରହୁଛି ଯେ ଏକାନ୍ତବାସରେ ଲୋକଙ୍କୁ ରହିବାକୁ ପଡୁଛି, ଆଇସୋଲେସନରେ, ଘରେ ଭିତରେ କିନ୍ତୁ ଏକୁଟିଆ ରହିବେ, କାହା ସଙ୍ଗେ ସମ୍ପର୍କ ନାହିଁ ରହିବେ, ସେତେବେଳେ ମନରେ ବହୁତ ଦୁଶ୍ଚିନ୍ତା ଆସେ। ସେଇ ଯୋଉ ଚାପ ଆସେ, ସେଇ ଯୋଉ ଦୁଶ୍ଚିନ୍ତା ଆସେ, ସେଥିରୁ ସେ ପ୍ରଭାବରୁ ନିଜକୁ କେମିତି ମୁକ୍ତ ରଖିବେ?
ଆମର ଆଇସୋଲେସନରେ କଣ ହୁଏ ନା, ଆପଣଙ୍କର ଗୋଟେ ଏଇଟା ଗୋଟେ ଫିଜିକାଲ ଆଇସୋଲେସନ, ଗୋଟେ ଶାରୀରିକ ଆଇସୋଲେସନ, କିନ୍ତୁ ମାନସିକ ଆଇସୋଲେସନ ତ ନୁହେଁ ନା। ଆପଣ ମାନସିକ ସ୍ତରରେ ଅନ୍ୟମାନଙ୍କ ସାଙ୍ଗେ କନେକ୍ଟ ହେଇପାରିବେ। ଆମର ମିଡିଆ ଅଛି, ଆମର ଟେଲିଫୋନ ଅଛି, ଭିଡିଓ ଅଛି, ଇଣ୍ଟରନେଟ ଅଛି। ଆ ଦ୍ୱାରା ଆପଣ ସମସ୍ତଙ୍କ ସାଙ୍ଗରେ କନେକ୍ସନ କରନ୍ତୁ। ଏକୁଟିଆ ରହିଲେ, ଯଦି ଆପଣ ଖାଲି ବସି ରହିବେ, ତେବେ ମାନସ ଚିନ୍ତାଧାରା, ନେଗେଟିଭ ଚିନ୍ତାଧାରା ବହୁତ ଆସିବ। କାରଣ ଗୋଟେ ସମସ୍ତେ ଭୟଭୀତ ହୋଇ ଅଛନ୍ତି କରୋନା ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟର।
ତେଣୁ ଆପଣ ଯେତେ ସମ୍ଭବ ସମସ୍ତଙ୍କ ସାଙ୍ଗେ, ବନ୍ଧୁ ବାନ୍ଧବ, ପ୍ରିୟଜନ, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ, ତଥା ଆପଣଙ୍କର ସାଙ୍ଗମାନେ ଯୋଉମାନେ କରୋନାରୁ ମୁକ୍ତି ପାଇଛନ୍ତି, ଇଭିନ୍ ଯୋଉ ସଂକ୍ରମଣରୁ ଭଲ ହେଇକି ପୁଣି ଆସିଛନ୍ତି, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଗୋଟେ ପଜିଟିଭ ଆପଣଙ୍କ ମାଇଣ୍ଡ ଆସିବ। ଆଉ ତା ଛଡା ମିଡିଆକୁ ଆଭଏଡ କରିବା ଦରକାର। ମୁଁ ଏଠି କହିବି ଯେ ମିଡିଆର ବହୁତ ଆମକୁ ଭୟଭୀତ କରିବାର ରୋଲ ରହୁଛି। ସେଟା ବି ଆମର ଇଏ ରାଜି ହେବେ ଆପଣ ଯେ ଯୋଉ ମିଡିଆକୁ ଅତ୍ୟଧିକ ମିଡିଆ ଦେଖିବା, ଟେଲିଭିଜନ ଦେଖିବା ବା ଆପଣଙ୍କର ଗୁଗୁଲରେ ଦେଖିବା, ତାର ନ୍ୟୁଜ ଦେଖିବା, ଫେସବୁକରେ ସେସବୁ କରୋନା ସଂକ୍ରମଣ ନ୍ୟୁଜ ଦେଖିବା, ଡେଥର ନ୍ୟୁଜ ଦେଖିବା, ସେସବୁ ଗୁଡାକ ବିଶେଷ ଭାବେ କରିବା ଉଚିତ ନୁହେଁ। କେବଳ ଆପଣଙ୍କର ନ୍ୟୁଜ ଯୋଉଟା କି ଗଭର୍ଣ୍ଣମେଣ୍ଟର ପୋର୍ଟାଲ ଅଛି, ଗଭର୍ଣ୍ଣମେଣ୍ଟ ପୋର୍ଟାଲରୁ ଆପଣ ନ୍ୟୁଜଟା ଗ୍ରହଣ କରିବା ଉଚିତ।
ଆଜ୍ଞା ମ୍ୟାଡାମ, ଆଉ ଗୋଟେ କଥା ରହୁଛି, ଏଇ ସମୟ ଭିତରେ ଆମେ ଦେଖୁଛୁ ଯେ ରୋଗୀର ବହୁତ ଚେଞ୍ଜେସ୍ ଆସେ, ଯେମିତି ତାର ଟେମ୍ପରେଚର ହଠାତ୍ ବଢିଯାଏ, ହଠାତ୍ କମେ, ଅକ୍ସିଜେନ ଲେବୁଲ ଡାଉନ ହେଇଯାଏ, ଅକ୍ସିମିଟର ଧରି ସମସ୍ତେ ବସୁଛନ୍ତି, ଆରେ ମୋର ଅକ୍ସିଜେନ ଡାଉନ ହେଇଗଲା, ଅକ୍ସିଜେନକୁ ନେଇ ପ୍ୟାନିକ ଯେତେ ଦେଖୁଥିବେ ଯେ ଶ୍ୱାସକ୍ରିୟା ବନ୍ଦ ହେଇ ଲୋକଙ୍କର ମୃତ୍ୟୁ ଘଟୁଛି। ଏଇ ଯୋଉ ସ୍ମେଲ ପଳଉଥିବ, ଟେଷ୍ଟ ପଳଉଥିବ, ଏଇ ଯେତେବେଳେ ଏଇ ଯୋଉ ଜିନିଷ ଏକାନ୍ତବାସରେ ମନେକର ଗୋଟେ ରହିଛି, ଆଇସୋଲେସନରେ ରହିଛି ଗୋଟେ ଲୋକ, ତାକୁ ହଠାତ୍ ତା କୁ ଆସୁଛି ଏଇ ସବୁ ତାର ସିମ୍ପଟମ୍ସ ବାହାରୁଛି, ସେଇ ସମୟରେ ଯଦି ଜଣେ ପରିବାର ଭିତରେ ରହିଛି, ହଁ ପରିବାର ଲୋକଙ୍କୁ କହିବ, ଡକ୍ଟର ସାଙ୍ଗେ କନସଲ୍ଟ କରିବେ ସେମାନେ କିମ୍ବା ନିଜେ କରିବେ। ଜଣେ ଲୋକ ଯଦି ବି ଏକୁଟିଆ ରହୁଛି, ସେ ସବୁ କଣ କରିବ ଏଇ ପରିସ୍ଥିତିରେ, ଏଇ ଯୋଉ ଷ୍ଟ୍ରେସ୍?
ଆମର ଏକୁଟିଆ ରହିଲେ, ପୁରା ଏକୁଟିଆ ରହିଲେ, ହଠାତ୍ ପଲ୍ସ ଅକ୍ସିମିଟରରେ ଯଦି ଅକ୍ସିଜେନ ସାଚୁରେସନ କମିଗଲା, ସେଟା ସ୍ୱାଭାବିକ ତା ମନରେ ଭୟଭୀତ ଆସିବ, ଗୋଟେ ମୃତ୍ୟୁ ଆଶଙ୍କା ରହେ। ସିଏ ସବୁବେଳେ ଅନ୍ୟମାନଙ୍କର କଣ୍ଟାକ୍ଟରେ ରହିବା ଦରକାର, ମାନେ ଥ୍ରୁ ଟେଲିଫୋନ ବା ଥ୍ରୁ ଭିଡିଓ, ଥ୍ରୁ ଆମର ସ୍ୱାସ୍ଥ୍ୟକର୍ମୀ ସାଙ୍ଗେ କଣ୍ଟାକ୍ଟରେ ରହିବା ଦରକାର। ଆମର ସ୍ୱାସ୍ଥ୍ୟକର୍ମୀ ସାଙ୍ଗେ କଣ୍ଟାକ୍ଟରେ ରହିବା ଦରକାର ଯେ ସେମାନଙ୍କର କନଷ୍ଟାଣ୍ଟ ଆମର ମନିଟରିଂ ହଉଛି, ସ୍ୱାସ୍ଥ୍ୟକର୍ମୀ ମାନେ ମନିଟରିଂ କରୁଛନ୍ତି, ଆମର ହେଲ୍ଥ କେୟାର ୱାର୍କର୍ସ, ଆମର ଡକ୍ଟର୍ସ, ଆରଆରଟି ଟିମ୍ ସବୁ ଜାଗାକୁ ଭିଜିଟ କରୁଛନ୍ତି। ତେଣୁ ଏଥିରେ କିଛି ଯଦି ହଠାତ୍ କମିଗଲା ବି, ସେମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଅନ୍ୟମାନେ ଅଛନ୍ତି, ଏ ଚିନ୍ତାଧାରା ରଖିବା ଦରକାର ଯେ ଏଇଟା କମିବାଟା ସ୍ୱାଭାବିକ। ଏଇଟା ଗୋଟେ କରୋନା ଇନଫେକ୍ସନରେ ଏଇଟା ଗୋଟେ ମାନସିକ ସ୍ତରରେ ପ୍ରିପେୟାର ପ୍ରସ୍ତୁତି ଦରକାର ଯେ ହଁ, ହେଇପାରେ, ଏଇଟା ହେଲେ ମୁଁ କଣ କରିବି, ଆଉ ମୋର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ମତେ ହସ୍ପିଟାଲାଇଜ ଇମିଡିଏଟ କରିପାରିବେ। ତା ଛଡା ସରକାର ଅନେକ କୋଭିଡ କେୟାର ସେଣ୍ଟର କରିଛନ୍ତି, ଇମିଡିଏଟଲି ଆପଣ ହସ୍ପିଟାଲାଇଜ ହେଇଯାଇପାରିବ। ତେଣୁ ମୃତ୍ୟୁର ଆଶଙ୍କା ନାହିଁ। ଯଦି ଆପଣ ପ୍ରପର ଟାଇମଲି ଯଦି ଆପଣ ଗୋଟେ କଣ୍ଟାକ୍ଟ କରିବେ, ତାହେଲେ ଆପଣଙ୍କର ମୃତ୍ୟୁର ଆଶଙ୍କା, ଅଯଥା ଭୟଭୀତ ନ ହୋଇ ଆପଣ ସ୍ୱାସ୍ଥ୍ୟକର୍ମୀ ମାନଙ୍କ ସାଙ୍ଗେ କଣ୍ଟାକ୍ଟ କରିବା ଦରକାର। ତା ଛଡା ପରିବାର ଲୋକଙ୍କ ଦାୟିତ୍ୱ ହେଲା ସେମାନେ ତାକୁ ପ୍ରୋତ୍ସାହନ ଯୋଗାଇବା ଉଚିତ, ସହାନୁଭୂତି ଦେଖିବା, ସପୋର୍ଟ ଦରକାର।
ପରିବାର ଲୋକମାନେ ଯେତେବେଳେ ରହୁଥିବ ଗୋଟେ ପେସେଣ୍ଟ, ସିଏ ଯେତେବେଳେ ଏଇଭଳିଆ ପ୍ୟାନିକ ହେଇକି ବାରମ୍ବାର କରୁଥିବ ଯେ ମୋର ଅକ୍ସିଜେନ ଲେବୁଲ ଡାଉନ ହେଇଗଲାଣି, ମୋର ଟେମ୍ପରେଚର ବଢି ଯାଉଛି, ମୋର ଏଇଭଳି ସିମ୍ପଟମ୍ସ ଆସୁଛି, ସେଇ ଟାଇମରେ କେମିତି ହ୍ୟାଣ୍ଡେଲ କରିବା କଥା ଆକ୍ଚୁଆଲି ପରିବାର ଲୋକ ତାଙ୍କୁ?
ସେଇ ସମୟରେ ପରିବାର ଲୋକଙ୍କୁ ପ୍ରଥମେ ହେଲା ଭୟଭୀତ ହବା ଉଚିତ ନୁହେଁ। ସେମାନେ ନିଜ ଇମୋସନ ଯୋଉ ଯଦି ମନେକର ଗୋଟେ ପୁଅର, ମନେକର ୟଙ୍ଗ ପିଲାର ଗୋଟେ ହଠାତ୍ ଆରମ୍ଭ ହେଲା କରୋନା ଅଛି, ତେବେ ତାର ମା ବାପା କି ପରିବାର ଲୋକ ନିଜର ଯୋଉ ଆଂଜାଇଟି ରହିଛି, ନିଜର ଯୋଉ ମନରେ ଉଦ୍ବେଗ ରହିଛି, ଉଦ୍ବେଗ ତ ହବ ଯାହାହେଲେ, କିନ୍ତୁ ସେଇଟା ଜମା ଆଦୌ ପରିପ୍ରକାଶ କରିବା ଉଚିତ ନୁହେଁ। ତା ଆଗରେ ଆପଣ ମଜବୁତ ଏବଂ ପୁରା ନ୍ୟୁଟ୍ରାଲ ବିହେଭିୟର କରିବା ଦରକାର ଯେ ଆପଣ ଆଦୌ ଆତଙ୍କିତ ନୁହନ୍ତି, ଆଉ ତାକୁ ଗୋଟେ ପଜିଟିଭ ସପୋର୍ଟ, ମାନେ ଗୋଟେ ସକାରାତ୍ମକ କଥାବାର୍ତ୍ତା କରିବା ଦରକାର ଆଉ ସକାରାତ୍ମକ ବ୍ୟବହାର କରିବା ଦରକାର। ନିଜର ଭୟ ଆଶଙ୍କାକୁ ଆଦୌ ଦେଖେଇବା ଉଚିତ ନୁହେଁ। ତା ଛଡା ସେମାନଙ୍କୁ ଗୋଟେ କନସୋଲେସନ ଦବା ଦରକାର ଯେ ହସ୍ପିଟାଲ ଅଛି, ତେଣୁ ଟ୍ରିଟମେଣ୍ଟ ହେଇପାରିବେ, ସେ ଭଲ ହେଇପାରିବେ। ଏମିତିରେ କରୋନାରେ ବହୁତ ଅନେକ ଲୋକ ଭଲ ହଉଛନ୍ତି ଆଉ ଆମର ମୃତ୍ୟୁ ସଂଖ୍ୟା ଏସବୁ କମ, ବହୁତ କମ। ଆମର ଭଲ ହବା ତୁଳନାରେ ମୃତ୍ୟୁ ସଂଖ୍ୟା କମ, ତେଣୁ ସେମାନେ ଭଲ ହେଇପାରିବେ। ଆମେ ଦିଗଟା ଦେଖେଇବା ସବୁବେଳେ।
ଆଜ୍ଞା, କଣ କହିଲେ ମ୍ୟାଡାମ? ରିପିଟ କରିବେ।
ଆମେ ଗୋଟେ ସକାରାତ୍ମକ ସାଇଡ ଟା ଦେଖେଇବା। ଗୋଟେ ରୋଗର ଲୋକ ବି ଭଲ ହଉଛନ୍ତି ନା, ବହୁତ ଭଲ ହଉଛନ୍ତି, କିଛି ହଉନି, ହୋମ ଆଇସୋଲେସନ ଭଲ ହେଇଯାଉଛନ୍ତି, ସେଇ ଜିନିଷଟା ଆମେ କହିବା ଦରକାର। ସେମାନଙ୍କୁ ଅଯଥା ଭୟଭୀତ ନ କରେଇ କହିବା ଦରକାର। ସେଟା ଘରର ଲୋକଙ୍କ ଦାୟିତ୍ୱ, ଫ୍ରେଣ୍ଡ ମାନଙ୍କର, ବନ୍ଧୁବାନ୍ଧବଙ୍କ ଦାୟିତ୍ୱ, ପ୍ରିୟଜନଙ୍କର ଦାୟିତ୍ୱ, ସ୍ୱାସ୍ଥ୍ୟକର୍ମୀ ମାନଙ୍କର ମଧ୍ୟ ଦାୟିତ୍ୱ, ଆମର ମିଡିଆର ଦାୟିତ୍ୱ ବି ଅଛି। ସେମାନେ ପଜିଟିଭ ଫୋକସ କରିବା ଉଚିତ।
ଯେତେବେଳେ ଛୋଟ ପିଲା ମଧ୍ୟ ଏଇଥିରେ ହଉଛନ୍ତି, ପ୍ରଭାବିତ ହଉଛନ୍ତି ଏବଂ ବୃଦ୍ଧ ଲୋକ ମଧ୍ୟ ବି ହଉଛନ୍ତି। ଆଉ ଆମେ ବେସିକାଲି ଦେଖୁ ଏଜ୍ ବଢିଲା ପରେ ଲୋକଙ୍କର ଟିକେ ଅଧିକା ରିଆକ୍ସନ ରହେ, ସେମାନେ ବେଶୀ ରିଆକ୍ଟିଭ ହୁଅନ୍ତି ଆଉ ଛୋଟ ପିଲାମାନେ ରିଆକ୍ଟିଭ ହୁଅନ୍ତି। ଏସବୁ କେସରେ କଣ କରିବା?
ହଁ, ଆମର ଛୋଟ ପିଲାଙ୍କର ଟିକେ ଆମର ଆଙ୍ଗଜାଇଟି ରେଟ୍ ଟିକେ ଅଧିକା ହେଇଯାଏ, କାରଣ ସେମାନେ ଛୋଟ ପିଲା। ଆଉ ତା ଛଡା ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ୟଙ୍ଗ ଲୋକଙ୍କୁ ସଂକ୍ରମଣ ହଉଛି, ଯୋଉ ଆମର କମ ବର୍ଷର ଲୋକଙ୍କୁ, ସେଥିରେ ଟିକେ ସେମାନଙ୍କର ମନରେ ଭୟ ଅଧିକା। କିନ୍ତୁ ସେମାନଙ୍କୁ ଆମର ସମସ୍ତଙ୍କର ଦାୟିତ୍ୱ ଗୋଟେ ମାନସିକ ପ୍ରୋତ୍ସାହନ ଦବା ଏବଂ କହିବା ଯେ ଆମେ ଯେ ହେଲେ ବି ଇନଫେକ୍ସନ ହେଲେ ବି ସମସ୍ତେ ଭଲ ହେଇଯାଉଛନ୍ତି, ମେଜରିଟି ଭଲ ହେଇଯାଉଛନ୍ତି। ଆମେ ଯଦି ପ୍ରିକସନ ନବା, ଆମର ଯୋଉ ସରକାର ଯାହା ଗାଇଡଲାଇନ କରିଛନ୍ତି ଆମେ ଯଦି ମାନିବା, ତେବେ ସଂକ୍ରମଣର ହାର ବହୁତ କମ ରହିବ। ଯଦି ବା ସଂକ୍ରମିତ ହେଲେ ଆମର ଚିକିତ୍ସାର ବ୍ୟବସ୍ଥା ଅଛି, ଆମେ ସେଥିରେ ଭଲ ହେଇପାରିବା। ତେଣୁ ଯୋଉମାନେ ଭଲ ହେଇଛନ୍ତି ସେମାନଙ୍କର ଏକ୍ଜାମ୍ପଲ ବି ଦବା ଉଚିତ ଯେ ସେମାନେ ଭଲ ହେଇଯାଇଛନ୍ତି, ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା ବି କରେଇ ଦେବା ଉଚିତ। ଆଉ ଆମେ ସମସ୍ତେ ପରିବାର ଲୋକଙ୍କ ଦାୟିତ୍ୱ ହେଲା ଛୋଟ ପିଲାମାନଙ୍କୁ ଏନଗେଜ ରଖିବା, କଥାବାର୍ତ୍ତାରେ ହଉ, କୌଣସି କ୍ରିଏଟିଭ ଆକ୍ଟିଭିଟିରେ ହଉ, ବା କୌଣସି ଅଲଗା କୌଣସି ରିକ୍ରିଏସନାଲ ଆକ୍ଟିଭିଟି, ବା ଘରର ଲୋକ କଥାବାର୍ତ୍ତା ହେବା, ଗୋଟେ ପଜିଟିଭ କଥାବାର୍ତ୍ତା ହେବା, ଏସବୁ କରିବା ଦରକାର। ତା ଛଡା ବୟସ୍କ ଲୋକମାନଙ୍କର ଯୋଉ ତାଙ୍କର ଆଶଙ୍କା ଥାଏ, ମୃତ୍ୟୁ ଆଶଙ୍କା ଅଧିକା ଥାଏ, ସେମାନେ ଭାବନ୍ତି ଯେ ଆମକୁ ବୟସ ହେଇଗଲାଣି, ବୋଧେ ହେଇଗଲେ ଆମେ ଚାଲିଯିବୁ। ତେଣୁ ସେମାନଙ୍କୁ ମଧ୍ୟ ଆମେ, ସେମାନେ ଏତେ ମିଡିଆରେ, ଫୋନରେ, ମୋବାଇଲରେ, ଇଣ୍ଟରନେଟରେ ଏମାନେ ଏତେ ଅଭ୍ୟସ୍ତ ନୁହନ୍ତି ବୃଦ୍ଧ ଲୋକ। ଆମେ ସେମାନଙ୍କୁ କଥାବାର୍ତ୍ତାରେ ଏନଗେଜ ରଖିପାରିବା, ପଜିଟିଭ କଥା। ସବୁ ପରିବାର ଲୋକଙ୍କର ଦାୟିତ୍ୱ ହେଲା ସେମାନଙ୍କୁ କଥାବାର୍ତ୍ତାରେ ଏନଗେଜ ରଖିବାଟା ବହୁତ ଜରୁରୀ ଜିନିଷ। କଥା ହବା ଉଚିତ। ଆପଣ କରୋନା ହେଲା ମାନେ ଆପଣ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହବା ଉଚିତ, ନିହାତି ଉଚିତ। ସେଥିରେ ଭେଣ୍ଟିଲେସନ ହେଇଯିବ, ସେଥିରେ ଆପଣଙ୍କର ଆଙ୍ଗଜାଇଟି ଉଦ୍ବେଗ କମିଯାଏ। ଆଉ ନେଗେଟିଭ ନ୍ୟୁଜଟା ଜମା ଦେଖିବା ଉଚିତ ନୁହେଁ, ସବୁବେଳେ ପଜିଟିଭ ନ୍ୟୁଜଟା ଦେଖିବା ଉଚିତ।
ମ୍ୟାଡାମ, ଗୋଟେ ଗୋଟେ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଗୋଟେ ଗୋଟେ ପରିବାରର ଅଧିକାଂଶ ଲୋକ ଆଉ ପୁରା ଏଣ୍ଟାୟାର ପରିବାରଟା ବେଳେ ଆକ୍ରାନ୍ତ ହେଇଯାଉଛି। ସେଇ ସମୟରେ ଆମ ସୋସାଇଟି ତରଫରୁ କିମ୍ବା ପଡ଼ିଶା ଲୋକଙ୍କ ତରଫରୁ, ନେଇବରଙ୍କ ତରଫରୁ ଯୋଉ କଣ ରହିବା କଥା ସପୋର୍ଟ ସେମାନଙ୍କ ପ୍ରତି?
ଆମର ଯେତେବେଳେ ପୁରା ପରିବାର ଆକ୍ରାନ୍ତ ହେଇଯାଉଛି, ସେଇଟା ଆମର ସାହି ପଡ଼ିଶା, ବାକି ସ୍ୱାସ୍ଥ୍ୟକର୍ମୀ, ଆମର ବାକି ସମାଜର ଅଲଗା ଲୋକ, ସମସ୍ତଙ୍କର ଦାୟିତ୍ୱ ଏଠି ଆସିଯାଉଛି। ଆମେ ସେଟାକୁ ଗୋଟେ ଦେଖାଯାଉଛି ଯେ ଗୋଟେ କରୋନା ହେଲେ ଗୋଟେ ସେଟା ଷ୍ଟିଗ୍ମା ଭଳିଆ ହେଇଯାଉଛି। ଲୋକ ସବୁ ମାନଙ୍କର ଗାଁରେ ମୁଁ ଦେଖିଛି, ଗାଁର ଲୋକଙ୍କଠୁ କଥା ଶୁଣିଛି, ଗାଁରେ ଯଦି ଗୋଟେ ଡାଇଗ୍ନୋସିସ୍ ହେଇଗଲା କରୋନା ଆଉ ଇଏ, ସେଟା ଗୋଟେ ଷ୍ଟିଗ୍ମା ଭଳିଆ ହେଇଯାଉଛି। ଲୋକ ତାଙ୍କୁ ବାଛନ୍ଦ ଅଛୁତ ପରି ବ୍ୟବହାର କରୁଛନ୍ତି। କିନ୍ତୁ ସେଟା ବହୁତ ଆ ଦ୍ୱାରା ମନୋବଳ କମିଯାଏ ଲୋକଙ୍କର। ଆମର ମନୋବଳ ବଢେଇବା ପାଇଁ ସେମାନଙ୍କୁ ପରିବାରର ସଦସ୍ୟ ଯୋଉମାନଙ୍କର ଚିହ୍ନା ପରିଚୟ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ସେମାନଙ୍କୁ ସପୋର୍ଟ ଦବା ଦରକାର। ତା ଛଡା ସାହି ପଡିଶାଙ୍କର ସମସ୍ତଙ୍କର ସପୋର୍ଟ ରହିବା ଦରକାର। ସେମାନଙ୍କୁ ଅଛୁତ ନଜରରେ ଦେଖିବା ଉଚିତ ନୁହେଁ। ଗୋଟେ ସେଇ ଷ୍ଟିଗ୍ମାଟା ଜମା ଯେପରି ନ ରହିବ, ସେଇଟା ସେଇ ଦିଗରେ ଉଦ୍ୟମ କରିବା ଦରକାର। ତା ଛଡା ସ୍ୱାସ୍ଥ୍ୟକର୍ମୀ ମାନଙ୍କର ବହୁତ ରୋଲ ଏଥିରେ ରହୁଛି। ସେମାନେ ଡେଲି ଭିଜିଟ କରିକି ସେମାନଙ୍କୁ କାଉନସିଲିଂ କରିବା ଦରକାର। କଥାବାର୍ତ୍ତା, କାଉନସିଲିଂ ମାନେ କଥାବାର୍ତ୍ତା ହବା ଦରକାର। ତାଙ୍କର ଔଷଧ ପତ୍ର ଭଲ ମନ୍ଦ ସେମାନେ ବୁଝିବା ଦରକାର, ଯୋଉଟା କି କରୁଛନ୍ତି ଆମର, ମୁଁ ଦେଖୁଛି ଆମର କରୁଛନ୍ତି ସମସ୍ତେ, ସେମାନଙ୍କୁ ବି ମନୋବଳ ଯୋଗାଉଛନ୍ତି। ତେଣୁ ପ୍ରୋତ୍ସାହନ ଯୋଗାଇବା ଦରକାର, ମନୋବଳ ଯୋଗାଇବା ଦରକାର, ସହାନୁଭୂତି ଯୋଗାଇବା ଦରକାର।
ଆଜ୍ଞା ମ୍ୟାଡାମ, ଯେତେବେଳେ ରିସୋର୍ସ କମି ଯାଉଛି ଆମ ପାଖରୁ, ଏଇ ସମୟରେ ଆମେ ଦେଖୁଛୁ ଏବଂ ସବୁ ଜାଗାରେ ଆମେ ଗୋଟେ ଇଏ ଭିତରେ ରିଷ୍ଟ୍ରେଣ୍ଟ ଭିତରେ ରହୁଛୁ, କେତେବେଳେ ଅକ୍ସିଜେନ ମିଳୁନି, କେତେବେଳେ ମେଡିସିନ ସର୍ଟେଜ ରହୁଛି, କେତେବେଳେ ଆଇସିୟୁ ମିଳୁନାହିଁ। ଏଇ ଯୋଉ ପ୍ରକାର ପରିବେଶ ସୃଷ୍ଟି ହେଇଛି ଆମ ପାଖରେ, ଆମେ କଣ ନ କରିବା ଦରକାର ଏ ସମୟ ଭିତରେ?
ଏଇ ଯୋଉ ଭିତରେ ଆମେ ଏ ଯୋଉ ମିଳୁନି, ଯୋଉ ଅଯଥା ଭୟଭୀତ ହେବା ଉଚିତ ନୁହେଁ। ଅକ୍ସିଜେନଟା ଖାଲି ଦେଇଦେଲେ ଜଣେ ଯେ ବଞ୍ଚିଯିବ ବା ପୁରା ଠିକ ହେଇଯିବ, ସେଇଟା କଥା ନୁହେଁ। ସେଟା ଅଯଥା ଆମର ଯୋଉ ପ୍ୟାନିକ ହଉଛି, ଯୋଉ ଭୟ ଆସୁଛି, ସେ ଭୟରୁ ଅଧା ମନୋବଳ କମି ଯାଉଛି। ତେଣୁ ସେଟା କରୋନାର ଶାରୀରିକ ଅବସ୍ଥାଟା ଆହୁରି ଖରାପ ହେଇଯାଏ। ମନୋବଳ ରହିଲେ ଶାରୀରିକ ଅବସ୍ଥା ସବୁବେଳେ ଭଲ, କାରଣ ମଣିଷର ମନ ବହୁତ ଜରୁରୀ। ମନ ଷ୍ଟ୍ରଙ୍ଗ ରହିଲେ ଆପଣଙ୍କୁ ରୋଗକୁ ହରେଇ ପାରିବେ ଆପଣ।
ଆଜ୍ଞା, ମନର ପ୍ରଭାବ କେତେ ରହେ ଆକ୍ଚୁଆଲି ଆପଣ ଭାବନ୍ତି ଯେ ଚିକିତ୍ସା ବିଜ୍ଞାନ?
ଆମେ ଜାଣିଛେ ଶରୀର ଆଉ ମନ ଦିଟା ଅଭିନ୍ନ ଜିନିଷ। ମନୋବଳ, ମନ ଆଉ ଶରୀରକୁ ଅଲଗା କରିହେବନି। ଶରୀରର ସୁସ୍ଥତା ମନ ମାନସିକ ସୁସ୍ଥତା ଉପରେ ନିର୍ଭର କରେ। ମନୋବଳରେ ଦୁନିଆ ଜଣେ ଜୟ କରିପାରେ, ସେଟା ଆମର ଗୋଟେ କହାବତ ଅଛି। ତେଣୁ ଆମେ ମନକୁ ଷ୍ଟ୍ରଙ୍ଗ ଏବଂ ସୁଦୃଢ କରିବା ଆଉ ସମସ୍ତେ ମିଶିକି ଦୃଢ ମନୋବଳ ରଖିକି କରୋନାକୁ ହରେଇବା ଉଚିତ।
ଆଜ୍ଞା ମ୍ୟାଡାମ, ଏଇଟା ଘର କଥା ଗଲା, ହସ୍ପିଟାଲ କଥା ଦେଖିବେ, କୋଭିଡ କେୟାର ସେଣ୍ଟର କଥା ଦେଖିବେ, ପରିସ୍ଥିତି ଗୋଟେ ପ୍ରକାର ଭୟଙ୍କର ହେଇଛି। ଆପଣ ବେଡରେ ଶୋଇଥିବେ, କେହି ନଥିବେ ଆପଣଙ୍କ ପାଖରେ, ଯୋଉ ଡକ୍ଟର ଆସୁଥିବେ ସେମାନେ ପିପିଇ କିଟ୍ ପିନ୍ଧିକି ଆସୁଥିବେ, ତାଙ୍କ ମୁହଁ ବି ଆପଣ ଦେଖିପାରୁନଥିବେ, ଯେମିତି ଅଲଗା ଗ୍ରହରୁ ଲୋକ ଆସିଛନ୍ତି। ଆଉ ବେଡ୍ ପାଖରେ ଗୋଟେ ରୋଗୀ ଥିବ, ତାର ମୃତ୍ୟୁ ହେଇଯାଉଥିବ ଆପଣଙ୍କ ପାଖରେ। ସେଇ ଯୋଉ ସିଚୁଏସନ, ସେଇ ଯୋଉ ପରିସ୍ଥିତି, ସେ ପରିସ୍ଥିତିର ସାମ୍ନା ଜଣେ କେମିତି କରିବ?
ଆପଣଙ୍କ ଚାରିପଟେ ମୃତ୍ୟୁ ହଉଛି, ଗୋଟେ ମଝି ବେଡରେ ଅଛନ୍ତି ଆପଣ ବେଡ, ସେଇଟା ତ ନିଶ୍ଚିତ ମାନସିକ ଚାପ ବହୁତ ବଢେଇବ। କିନ୍ତୁ ଏଇ ପରିବେଶରେ ଆମର ନିହାତି ଆମେ ଯଦି ମାନେ ସକ୍ଷମ ଅଛେ, ଭେଣ୍ଟିଲେଟରରେ ନାହୁଁ, ଆମେ କନସିୟସ୍ ଅଛେ, ନିହାତି ଆମର ଫୋନ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ ଆଉ ଭିଡିଓ ଜରିଆରେ ଆମେ ନିହାତି କମ୍ୟୁନିକେଟ କରିବା ଦରକାର। ତା ଛଡା ସ୍ୱାସ୍ଥ୍ୟକର୍ମୀଙ୍କର ମଧ୍ୟ ଏଥିରେ ରୋଲ ରହୁଛି। ସେମାନେ ଆସିକି ସେମାନଙ୍କୁ କାଉନସିଲିଂର ବହୁତ ଜରୁରତ ଅଛି। ସେମାନେ ଗୋଟେ ଆଇଦର ଫୋନ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ କିମ୍ବା ଭିଡିଓ ଜରିଆରେ ନିହାତି ସେମାନଙ୍କୁ ଗୋଟେ ମନୋବଳ ଯୋଗେଇବା ଦରକାର ଯେ ସମସ୍ତେ ମରିବେନି, ଆମେ ବଞ୍ଚିବା ବି ନା। ଆମେ ମୃତ୍ୟୁ ତ ସୁନିଶ୍ଚିତ ସମସ୍ତଙ୍କ ପାଇଁ ନୁହେଁ ନା, ତା ଭିତରୁ ମାନେ ବଞ୍ଚୁଛନ୍ତି ବି ଲୋକ। ତେଣୁ ବଞ୍ଚିବାଟା କାହିଁ ଆମେ ନ ଦେଖିବା? ହଁ, ଆମେ ବଞ୍ଚିବୁ, ଏଇଟା ନିଜକୁ ଏଇଟା କହିବା ଦରକାର ଯେ ମୋର କିଛି ହବନି, ମୁଁ ଆ ଭିତରୁ ବାହାରି ଯିବି, ଜୟ ହେଇ ବାହାରିବି। ଏଇ ରକମର ଚିନ୍ତାଧାରା କରିବା ଦରକାର, ଯୋଉଟା କି ମନୋବଳ ଯୋଗେଇବ।
ଆଜ୍ଞା, ବହୁତ ସମୟରେ ଆମେ ସୋସିଆଲ ମିଡିଆରେ ବି ଦେଖୁଛୁ, ଖବର ବି ଦେଖୁଛୁ, କୋଭିଡ ଟ୍ରିଟମେଣ୍ଟ କରୁଥିବା ଡକ୍ଟର ମଧ୍ୟ ସୁଇସାଇଡ କରିଦଉଛନ୍ତି, ଖବର ବି ଆସୁଛି। ଏବଂ ଡକ୍ଟର ମାନଙ୍କର ଫ୍ରଷ୍ଟ୍ରେସନ ବି ଆମେ ଦେଖୁଛୁ, ଏଇ ଯୋଉମାନେ ମାସ ମାସ ଧରି ଚିକିତ୍ସାରେ ରହିଛନ୍ତି, ସେମାନଙ୍କ ପାଇଁ ମ୍ୟାଡାମ କଣ କହିବେ?
ଆମର ଫ୍ରଣ୍ଟଲାଇନ ୱାର୍କର୍ସ ଯୋଉମାନେ ଡକ୍ଟର୍ସ ଆଉ ହେଲ୍ଥ କେୟାର ୱାର୍କର୍ସଙ୍କ ଷ୍ଟ୍ରେସ୍ ଲେଭେଲ ଏ ଯୋଉ ପେସେଣ୍ଟଙ୍କଠୁ ଷ୍ଟ୍ରେସ୍ ଲେଭେଲ କାଫି ଅଧିକ। ସେମାନଙ୍କୁ ଗୋଟେ କାଉନସିଲିଂର ଜରୁରତ ଅଛି, ଗ୍ରୁପ ସପୋର୍ଟର ଜରୁରତ ଅଛି। ସେଥିପାଇଁ ସରକାର ଆମର ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟର ମେଣ୍ଟାଲ ହେଲ୍ଥ ଡକ୍ଟର୍ସଙ୍କର ଯେତେ ଟିମ୍ ପୁରା ସେଥିପାଇଁ ଗୋଟେ କାଉନସିଲିଂ ସେସନ କରୁଛନ୍ତି। ସେମାନଙ୍କୁ ଗୋଟେ କଣ କଣ ସେମାନେ ଗୋଟେ ଯୋଉ ମେକାନିଜିମ ୟୁଜ, ସାଇକୋଲୋଜିକାଲ ମେକାନିଜିମ ୟୁଜ କରିବା ଦରକାର ଟୁ that avoid this, ମାନେ ଯୋଉ ଷ୍ଟ୍ରେସରୁ ପୁରା ଡିପ୍ରେସନକୁ ନ ଯିବା ପାଇଁ ସେଟା କରାଯାଉଛି, ସବୁ କରାଯାଉଛି। ସେମାନେ ତାର ନଉଛନ୍ତି ସପୋର୍ଟ, କାଉନସିଲିଂ ଆଉ ସାଇକୋଥେରାପିର ସପୋର୍ଟ ନଉଛନ୍ତି। ତଥାପି ଯଦି ବିୟଣ୍ଡ that ଗଲା, ହୁଏତ କେତେ ଜଣ ନ ହେଇକି ସୁଇସାଇଡ କରୁଛନ୍ତି, କିନ୍ତୁ ଆମେ ସେଟା ପ୍ରିଭେଣ୍ଟ କରିବାକୁ ନିହାତି ଜରୁରୀ। ଆମର ଫ୍ରଣ୍ଟ ଲାଇନ ହେଲ୍ଥ ୱାର୍କରଙ୍କର ଷ୍ଟ୍ରେସ୍ ଲେଭେଲ ଭେରି ହାଇ, ଆଉ ଯୋଉଟା କି ଟିକେ ଆକ୍ଚୁଆଲି ନେଗ୍ଲେକ୍ଟେଡ ହେଇଯାଇଥାଏ, କିନ୍ତୁ ଆମର ସେଟା ସେମାନଙ୍କ ଉପରେ ଫୋକସ କରିବା ବହୁତ ଜରୁରୀ। ଆମର କରୁଛନ୍ତି ନିମାନ୍ସ ଆଉ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟରୁ ଏସବୁ କରାଯାଉଛି ସେମାନଙ୍କ ପାଇଁ।
ଆଜ୍ଞା ମ୍ୟାଡାମ, କିଛି କେସ୍ ଷ୍ଟଡି ଦେବେ ଏଇ ଯୋଉ ଷ୍ଟ୍ରେସ୍ ଲେଭେଲ ହ୍ୟାଣ୍ଡେଲ କରିବା ପାଇଁ ଆପଣଙ୍କ ପାଖରେ ଏଇ ସମୟ ଭିତରେ କଣ ଆସିଛି?
ଡାକ୍ତରଙ୍କ କଥା କହୁଛି। ଆମର ଜଣେ ମୋର କୋଲିଗ, ଗାଇନିଂ ସ୍ପେଶାଲିଷ୍ଟ, ସିଏ କରୋନାରେ ଆକ୍ରାନ୍ତ ହେଇଥିଲେ। କରୋନାରେ 10 ଦିନ ପରେ ସିଏ ସିଫ୍ଟ ହେଲେ ଗୋଟେ ଆମର କୋଭିଡ କେୟାର ହସ୍ପିଟାଲ। ମାନେ ସିଏ ତାଙ୍କର ଅନୁଭୂତି ମତେ ବର୍ଣ୍ଣନା କରୁଥିଲେ। ସିଏ ତାଙ୍କର ଅକ୍ସିଜେନ ସାଚୁରେସନ କମିଗଲା ପରେ ଅକ୍ସିଜେନ ମାସ୍କରେ ଆଉ ଇଏରେ ରହିଲେ। ତାଙ୍କର ସେ ଯୋଉ ବେଡରେ ରହିଲେ, ଗୋଟେ ଜେନେରାଲ ଯୋଉ ଆଇସିୟୁର ବେଡ ରହିଲେ, ତାଙ୍କର ସାଇଡ ଲୋକଙ୍କର ମୃତ୍ୟୁ ହେଇଗଲା। ତାପରେ କିଛି ସମୟ 6 ଘଣ୍ଟା ପରେ ତାଙ୍କର ବାଁ ପଟେ ଯିଏ ଥିଲେ ତାଙ୍କର ମୃତ୍ୟୁ ହେଇଗଲା। ତାପରେ ସେ ରୁମରେ ତାଙ୍କର ଆଖପାଖର 6ଟି ମୃତ୍ୟୁ ହେଇଗଲା। 6ଟି ମୃତ୍ୟୁ ହେଇଗଲା ପରେ ସେ ଅଲମୋଷ୍ଟ ପ୍ୟାନିକ ଷ୍ଟେଜକୁ ଚାଲିଗଲେ ଯେ ନାଇଁ, ସେ ଡାକ୍ତର ଜଣେ, ଯେ ହୁଏତ ମୁଁ ଚାଲିଯିବି ଗୋଟେ ସେ ପରିବାର ଲୋକଙ୍କୁ। କିନ୍ତୁ ସେ ସେଥିରେ ସେ ପରିବାର ଲୋକଙ୍କୁ କଣ୍ଟାକ୍ଟ କରିଥିଲେ ଯେ ମୁଁ ହୁଏତ I May die କି ମୁଁ ମୋ ଚାରିପଟେ ମୃତ୍ୟୁ ହଉଛି। କିନ୍ତୁ ତା ଛଡା ସେ ଯୋଉ କହିଲେ, ଯୋଉ ଆମେ ସମସ୍ତେ ଯୋଉ ମେଣ୍ଟାଲ ହେଲ୍ଥ ଟିମ୍ର ତାଙ୍କୁ କାଉନସିଲିଂ କରିଥିଲୁ, is not going to die. Even ଯୋଉ କନସର୍ନ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲେ, ପଲମୋନାରୀ ସ୍ପେଶାଲିଷ୍ଟ ହୁଅନ୍ତୁ ବା ଅଲଗା ଡକ୍ଟର ଯୋଉମାନେ, ସେମାନେ ମଧ୍ୟ ତାଙ୍କୁ ଆସ୍ୟୋର କରିଥିଲେ, ଆପଣଙ୍କର ସବୁ ଭଲ ଅଛି, ପାରାମିଟର ସବୁ ଭଲ ଅଛି, you are not going to die, you are going to survive and positive ରଖନ୍ତୁ ଆପଣ, you are going to survive and ଆପଣ ଫାଇଟ୍ କରନ୍ତୁ ଯେ ହଁ, ମୁଁ ବଞ୍ଚିବି, ମୁଁ ଜରୁର ବଞ୍ଚିବି। କିନ୍ତୁ ସେ ତାର ଭିତରେ ଭଲ ହେଇଗଲେ, ପୁରା ପୁରା ଭଲ ହେଇକି ଆସି ପୁଣି ଆସି ଡ୍ୟୁଟି ଜଏନ୍ କଲେ and he became a very active person. So ସେ ଯୋଉ ସେଇ ବେଳର ଅନୁଭୂତି ବର୍ଣ୍ଣନା କରିଥିଲେ, ସେ ଯୋଉ ପୁରା କମ୍ପ୍ଲିଟଲି ସେକେଣ୍ଡ ଥିଲେ, କିନ୍ତୁ ଆମେ କହି କହି ସେମାନଙ୍କୁ ଫୋନରେ କଥାବାର୍ତ୍ତା ହେଇକି, ଫୋନରେ କାଉନସିଲିଂ କରିକି, then we got him back to normal state of mind.
ଆଜ୍ଞା ମ୍ୟାଡାମ, ଆଉ ଯୋଉ ଗୋଟେ କଥା ରହୁଛି ଯେ ଯୋଉ ପ୍ରକାର ପରିସ୍ଥିତି ରହୁଛି ହସ୍ପିଟାଲରେ ଆଉ ଯୋଉ ଭଳିଆ ପରିସ୍ଥିତି ରହୁଛି କୋଭିଡ କେୟାର ସେଣ୍ଟରରେ, ଏଇଭଳି ରୋଗୀଙ୍କର ଟ୍ରିଟମେଣ୍ଟ ପାଇଁ ସେଇ ପରିବେଶରେ କିଛି ପରିବର୍ତ୍ତନ ଆସିବା ଦରକାର କି?
ଆମର ସେମାନଙ୍କୁ ସମସ୍ତଙ୍କୁ ପରିବେଶରେ ପରିବର୍ତ୍ତନ, ପରିବେଶ ତ ଏବେ ସରକାର ଦେଖୁଛନ୍ତି ପୁରା ଚାରିପଟେ ଯେମିତି ଯାଉଛନ୍ତି ସେମାନେ କରୁଛନ୍ତି। କାଉନସିଲିଂ ଗୋଟେ ଦରକାର ସେମାନଙ୍କୁ, ଇଚ୍ ପେସେଣ୍ଟକୁ। ଆମର ହେଲ୍ଥ କେୟାର ୱାର୍କର୍ସ should talk, ମାନେ କଥାବାର୍ତ୍ତା ହବା ଉଚିତ। ଆଇଦର ଆପଣ ଡାଇରେକ୍ଟଲି ଏମିତି ତା ଭିତରେ କଥା ନହେଲେ ବି ମିଡିଆ ଥ୍ରୁରେ କଥା ହେଇପାରିବେ, ଆପଣ ଗୋଟେ ଭିଡିଓ ଥ୍ରୁରେ କଥା ହେଇପାରିବେ, ଆପଣ ଭିଡିଓ ଦେଖେଇ ପାରିବେ। ସେମାନେ ତ ଶୁଣିପାରୁଛନ୍ତି, ଏକ୍ସେପ୍ଟ ଯେଉଁମାନେ ଭେଣ୍ଟିଲେଟରରେ ନାହାନ୍ତି, ବାକି ଖାଲି ଆଇସିୟୁରେ ଅଛନ୍ତି, ତ ଶୁଣିପାରିବେ, ଆପଣ ଦେଖିପାରିବେ। ଆପଣ ଗୋଟେ ପଜିଟିଭ କାଉନସିଲିଂ କରିବା ଦରକାର ଗୋଟେ ତାଙ୍କୁ ସପୋର୍ଟ ପାଇଁ, ତାଙ୍କୁ ଗୋଟେ ଯେ ଭଲ ହେଇଯିବେ। ଆମେ ବାରମ୍ବାର କହିବା ଉଚିତ ସେମାନେ ଭଲ ହେଇଯିବେ। ଆଣ୍ଡ ଗୋଟିଏ ଜିନିଷ, ଆପଣ ଶେଷ ପର୍ଯ୍ୟନ୍ତ କେବେ ହୋପ୍ ଛାଡ଼ିବା ଉଚିତ ନୁହେଁ କି କେବେ କୌଣସି ରୋଗୀକୁ ନିରାଶ କରିବା ଉଚିତ ନୁହେଁ। ଆପଣ ଆପଣଙ୍କର ହଁ।
ଯେମିତି ଏଣ୍ଟରଟେନମେଣ୍ଟ ରହୁଛି କିମ୍ବା ମ୍ୟୁଜିକ ରହୁଛି କିମ୍ବା ୟୋଗା ରହୁଛି, ଏସବୁ ଜିନିଷ ସେଇ ସମୟରେ ସେଇ କାମରେ ରୋଗୀମାନଙ୍କୁ, ମାନେ ଯେଉଁମାନେ ସଂକ୍ରମିତ ଲୋକଙ୍କୁ, ତାଙ୍କୁ ଏନଗେଜ କରିବା ଦରକାର କି ଏସବୁ ଜିନିଷ ଆକ୍ଟିଭିଟିଜ?
ହଁ, ଆପଣ ଚାହିଁଲେ ଏନଗେଜ କରିପାରିବେ, ଏ ଯୋଉ ମ୍ୟୁଜିକ ଆଉ ଇଏରେ କରିପାରିବେ, କିନ୍ତୁ ସେ ଯୋଉ ଆଟମୋସ୍ଫିୟର କୋଭିଡ କେୟାର ଭିତରେ ଏସବୁଟା ଟିକେ କରିବା ଟିକେ ଡିଫିକଲ୍ଟ। କିନ୍ତୁ ଆମେ କାଉନସିଲିଂ କରିପାରିବା, ଆମେ ଗୋଟେ ତାଙ୍କୁ ସେସନ ନେଇପାରିବା, ଗୋଟେ ଇଏ କି ଗୋଟେ ଭିଡିଓ କ୍ଲିପ ଦେଖେଇ ପାରିବା, ଯୋଉମାନେ ଖରାପ ଥିଲେ, ମାନେ ବହୁତ ସଂକ୍ରମଣରେ ବହୁତ ତାଙ୍କର ଅବସ୍ଥା, ଶାରୀରିକ ଅବସ୍ଥା ବହୁତ ଖରାପ ଥିଲା, ସେମାନେ କେମିତି ରିକଭରି କରିଛନ୍ତି, ସେମାନେ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ। ଏଇ ଭିଡିଓ କ୍ଲିପ ଗୁଡା ଦେଖେଇଲେ ସମସ୍ତଙ୍କ ମନୋବଳ ହବ। ହଁ, ମ୍ୟୁଜିକ ଆଉ ଆପଣ କହିଲେ ଯୋଉ ମ୍ୟୁଜିକ ଦେଖେଇବା, କୌଣସି ସ୍ପିରିଚୁଆଲ ଜିନିଷ ଦେଖେଇବା, ସେଟା ତ ହବ, ଭଲ ରହିବ। ଆମର ସରକାର ସେଥିପାଇଁ ଚେଷ୍ଟା କରୁଛନ୍ତି, ଆକ୍ଚୁଆଲି ବହୁତ ଚେଷ୍ଟା କରୁଛନ୍ତି। ଆମର ହେଲ୍ଥ କେୟାର ୱାର୍କର ମାନଙ୍କୁ ଟ୍ରେନିଂ ବି ଦିଆହଉଛି, how to talk to them, କେମିତି କରିବେ, କେମିତି କଣ୍ଟାକ୍ଟ କରିବେ।
ଆଜ୍ଞା, ଯୋଉମାନେ ନିଜର ପରିଜନ ମାନଙ୍କୁ ହରଉଛନ୍ତି, ତାଙ୍କ ପାଇଁ ଆପଣ କଣ କହିବେ?
ମୃତ୍ୟୁ ସୁନିଶ୍ଚିତ, ମାନେ ଆମ ଜୀବନରେ ମୃତ୍ୟୁ ସୁନିଶ୍ଚିତ, ମାନେ ଯେବେ ହେଲେ ମରିବା। ଆଉ ଯଦି ବା ଆପଣ ହରେଇଛନ୍ତି ଗୋଟେ ଜଣକୁ, ହୁଏତ ଭଗବାନଙ୍କ ଇଚ୍ଛା ଥିଲା, ବେଳେବେଳେ ଆମେ ସ୍ପିରିଚୁଆଲ ଥଟରେ ସେଟାକୁ ଇଏ କରୁ, କିନ୍ତୁ ଆମେ ଯୋଉମାନେ ବଞ୍ଚିଛନ୍ତି ସେମାନେ ଆମ ପାଇଁ ଜରୁରୀ। ଆମେ ବଞ୍ଚିବା ଲୋକର କେୟାର ନବା ହେଲା, ମୃତ୍ୟୁ ଲୋକର ବିଷୟରେ ଆମର ବିଶେଷ ଇଏ ନ କରି ବର୍ତ୍ତମାନ ଯୋଉମାନେ ବଞ୍ଚିଛନ୍ତି ସେମାନେ କେମିତି ଭଲ ରହିବେ, ସେମାନେ କେମିତି କରୋନା ଆକ୍ରାନ୍ତ ନ ହେବେ, ଆଉ ଯଦି ବା ଆକ୍ରାନ୍ତ ହୋଇଛନ୍ତି କେମିତି ସୁସ୍ଥ ହେବେ, କେମିତି ସେମାନଙ୍କ ମନୋବଳ ଦୃଢ ରହିବ, ସେ ବିଷୟରେ ଧ୍ୟାନ ଦେବା ଉଚିତ।
ଶେଷରେ ମ୍ୟାଡାମ, ଆପଣ କଣ ଟିପ୍ସ ଦେବା ପାଇଁ ଚାହିଁବେ?
ମୁଁ ଚାହୁଁଛି ସମସ୍ତେ, ହଁ, ଆମେ ସମସ୍ତେ ଗୋଟେ ଦୃଢ ମାନସିକତାରେ ଯିବା, ଆଗକୁ ଚାଲିବା। ଆମେ ଗୋଟେ ପଜିଟିଭ ସାଇଡ ଫୋକସ କରିବା ଯେ ହଁ, କରୋନାରୁ ସଂକ୍ରମିତ, ଆମେ ସଂକ୍ରମିତ ହେଲେ ହିଁ ଆମେ ଆ ଭିତରୁ ବାହାରି ପାରିବା। ଗୋଟେ ଦୃଢ ମନୋବଳ ନେଇ ଆମେ କରୋନାକୁ ସମସ୍ତେ ଜୟ କରିବା।
ଧନ୍ୟବାଦ ମ୍ୟାଡ଼ାମ। ଆମ ସହ ଥିଲେ SCB mental health ଇନଷ୍ଟିଚ୍ୟୁଟ୍ର ସିନିୟର ସ୍ପେଶାଲିଷ୍ଟ ତନ୍ମୟୀ ମ୍ୟାଡ଼ାମ। ସେ ଯାହା କହୁଥିଲେ, ଦୃଢ଼ ମନୋବଳ ଦରକାର କରୋନା ସାଙ୍ଗେ ଲଢ଼ିବା ପାଇଁ, ଆଉ ରୋଗୀମାନଙ୍କର ଗୋଟେ କାଉନସିଲିଂ ହେବା ଦରକାର ଏ ବାବଦରେ, ଯେଉଁମାନେ ଆଇସୋଲେସନରେ ରହୁଛନ୍ତି, ଘରେ ରୁହନ୍ତୁ କିମ୍ବା କୋଭିଡ କେୟାର ସେଣ୍ଟରରେ ରୁହନ୍ତୁ। ମ୍ୟାଡ଼ାମ, ଧନ୍ୟବାଦ ଆମକୁ ଏତିକି ସମୟ ଦେଲେ।